ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ। ଶ୍ରୀଲଙ୍କାରେ ଏଭଳି କମାଲ କରିଛନ୍ତି ଭାରତୀୟ ସେନାର ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। ଏହା ନିର୍ମାଣ ହେବା ପରେ ଭାରତୀୟ ସେନାକୁ କରାଯାଇଛି ଭୂୟସୀ ପ୍ରଶଂସା।
ଶ୍ରୀଲଙ୍କାରେ ଭାରତୀୟ ସେନା ଗୋଟିଏ ଦିନରେ 100 ଫୁଟର ପୋଲ ନିର୍ମାଣ, ଇଣ୍ଡିଆନ୍ ଆର୍ମିଙ୍କୁ ଭୂୟସୀ ପ୍ରଶଂସା। ଗୋଟିଏ ଦିନରେ 100 ଫୁଟ ଲମ୍ବା ବ୍ରିଜ୍ ନିର୍ମାଣ, ଶ୍ରୀଲଙ୍କାରେ ଏଭଳି କମାଲ କରିଛନ୍ତି ଭାରତୀୟ ସେନାର ଇଞ୍ଜିନିୟର। ଶ୍ରୀଲଙ୍କାର କ୍ୟାଣ୍ଡି ଜିଲ୍ଲାରେ ଥିବା B492 ରାଜପଥରେ ନିର୍ମାଣ କରାଯାଇଛି। କ୍ୟାଣ୍ଡିର ସେଣ୍ଟ୍ରାଲ ପ୍ରାନ୍ତକୁ ଏହା ଉବା ପ୍ରାନ୍ତ ସହ ଯୋଡ଼ିଥାଏ। ଭାରତୀୟ ସେନା ଏହି ପୋଲ ନିର୍ମାଣ କରିବା ପରେ ଯାତ୍ରା ମାତ୍ର 2 ଘଣ୍ଟାରେ ପୂରଣ ହେବ। ଅପରେସନ ସାଗର ବିନ୍ଦୁ ଅଭିଯାନରେ ଭାରତୀୟ ସେନା କରିଛି ଏଭଳି ମହତ କାର୍ଯ୍ୟ। ଭାରତୀୟ ସେନା କେବଳ ପୋଲ ନିର୍ମାଣ କରିନି, ବରଂ ସେଠାରେ ଭାରତୀୟ ସୈନ୍ୟ ରାସ୍ତା ନିର୍ମାଣ ବି କରିଛନ୍ତି। ଶ୍ରୀଲଙ୍କାରେ ବାତ୍ୟା ଏବଂ ଭୂସ୍ଖଳନ ଫଳରେ ସେଠାକାର ରାସ୍ତା ଏବଂ ପୋଲ ଭାଙ୍ଗି ଯାଇଥିଲା। ଅନେକ ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏଭଳି କଠିନ ସମୟରେ ଭାରତ ପଡ଼ୋଶୀ ଦେଶରେ ସହାୟତାର ହାତ ବଢ଼ାଇ ଅପରେସନ ସାଗର ବନ୍ଧୁ ଅଧୀନରେ ଶ୍ରୀଲଙ୍କାକୁ ପଠାଇଥିଲେ ସୈନ୍ୟ ଇଞ୍ଜିନିୟର।
श्रीलंका की जो सेना है वो एक बहुत ही प्रोफेशनल और डेडिकेटेड सेना है, जिन्होंने इस कार्यकाल में हमें समय समय पर काफ़ी सपोर्ट किया और उसके साथ ही श्रीलंका की जो रोड डेवलपमेंट अथॉरिटी है उनके कर्मचारियों ने भी हमें यहाँ की ज़मीनी वास्तविकताओं को समझने और लोकल सपोर्ट में काफ़ी सहायता प्रदान की है।
ଏହା ପୂର୍ବରୁ ଭାରତୀୟ ସେନା ଜାଫନା ଇଲାକାରେ A35 ହାଇୱେରେ 120 ଫୁଟର ଲମ୍ବା ବେଲି ବ୍ରିଜ୍ ନିର୍ମାଣ କରିଥିଲେ। ଫଳରେ ଦୀର୍ଘଦିନ ଧରି ବନ୍ଦ ପଡ଼ିଥିବା ରାସ୍ତା ପୁଣି ଥରେ ଚାଲୁ ହୋଇଥିଲା। ପୋଲ ନିର୍ମାଣ ପରେ ରିଲିଫ ସାମଗ୍ରୀ, ମେସିନାରୀ ଏବଂ ଜରୁରୀ ସେବା ପୁଣି ଥରେ ଆରମ୍ଭ ହେଲା। ପୋଲ ନିର୍ମାଣ ପୂର୍ବରୁ ପ୍ରଥମେ ଉଭୟ କୂଳକୁ ମଜବୁତ କରାଯାଇଥିଲା। ପରେ ସ୍ୱଦେଶୀ ଡ୍ରୋନ୍ ଏବଂ ଲେଜର ଉପକରଣ ବ୍ୟବହାର ହୋଇଥିଲା। ଫଳରେ କାମ ଦ୍ରୁତ ଏବଂ ସୁରକ୍ଷିତ ଉପାୟରେ ହୋଇପାରିଥିଲା।
यह रोड एक राज्यमार्ग होने के साथ ही साथ कैंडी एंड उवा प्रोविंस को भी जोड़ता है और महत्वपूर्ण medical and tourist centre Kandy and Badulla को भी कनेक्ट करता है। कैंडी एंड बडुला के बीच की दूरी जो अभी लगभग 4 घंटे में तय की जाती है, वो इस ब्रिज के पुनर्निर्माण के बाद लगभग 2 से 2.5 घंटे में पूरी की जा सकेगी। इसलिए इस ब्रिज का पुनर्निर्माण यात्रियों और राहत सामग्री का आवागमन और आवश्यक सेवाओं को बहाल करने में अत्यंत लाभदायक होगा।
କେବଳ ପୋଲ ନୁହେଁ, ଶ୍ରୀଲଙ୍କାରେ ବାତ୍ୟା ଏବଂ ଭୂସ୍ଖଳନ ପରେ ଭାରତ ବିଭିନ୍ନ ଦିଗରେ ସହାୟତା କରୁଛି। ପ୍ରାୟ 1100 ଟନ୍ ରିଲିଫ ସାମଗ୍ରୀ, ଔଷଧ ଏବଂ ମେଡିକାଲ ଉପକରଣ ଭାରତ ପଠାଇ ସାରିଛି। ଚିକିତ୍ସା ପାଇଁ ଭାରତୀୟ ସେନାର ମେଡିକାଲ ଟିମ୍ ଯାଇଛନ୍ତି। ଗୁରୁତର ରୋଗୀଙ୍କ ଚିକିତ୍ସା କରାଯିବା ସହ ମହିଳା ଏବଂ ପିଲାଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ମୋଟାମୋଟି କହିବାକୁ ଗଲେ ଭାରତୀୟ ସେନାର ଦ୍ରୁତ ଏବଂ ପ୍ରଭାବୀ ପଦକ୍ଷେପ ଶ୍ରୀଲଙ୍କାର ପରିସ୍ଥିତିରେ ସୁଧାର ଆଣିଛି। Bureau report, ନ୍ୟୁଜ୍ 18 ଓଡ଼ିଆ।